ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ପବିତ୍ର ଏକାଦଶୀ। ଆଜି କେଉଁ ଏକାଦଶୀ ନା ଆଜି କାମଦା ଏକାଦଶୀ ବା ଏକାଦଶୀକୁ ଚକ୍ରବୁଲା ଏକାଦଶୀ ମଧ୍ୟ କୁହାଯାଇଥାଏ। ତ କାମଦା ଏକାଦଶୀ, ପ୍ରତ୍ୟେକ ଏକାଦଶୀ 12 ମାସରେ ଶୁକ୍ଳପକ୍ଷ କୃଷ୍ଣପକ୍ଷ ଭେଦରେ ଆମର 24 ଗୋଟି ଏକାଦଶୀ ପଡ଼ିଥାଏ। ପ୍ରତ୍ୟେକ ମାସରେ ଦୁଇଟି ଏକାଦଶୀ, ଗୋଟେ କୃଷ୍ଣପକ୍ଷରେ ଆଉ ଗୋଟେ ଏକାଦଶୀ ଶୁକ୍ଳପକ୍ଷରେ। କୃଷ୍ଣପକ୍ଷ ଶୁକ୍ଳପକ୍ଷ ଭେଦରେ ମାସକୁ ଦୁଇଟି ଲେଖାଏଁ ଏକାଦଶୀ, 12 ମାସରେ 24 ଗୋଟି ଏକାଦଶୀ। ଆଉ ବୈଷ୍ଣବମାନେ ପ୍ରତ୍ୟେକ ଏକାଦଶୀ ବ୍ରତମାନଙ୍କ ଭିତରେ ରଜା ଏକାଦଶୀଟି। କେଉଁ ବ୍ରତ ଆପଣ କରିପାରୁଛନ୍ତି, କରିପାରୁନାହାନ୍ତି, ଶରୀର ସକ୍ଷମ ନୁହଁ, ଶରୀର ବ୍ରତ କରିବା ପାଇଁ ପ୍ରସ୍ତୁତ ନୁହଁ, କିନ୍ତୁ ଏକାଦଶୀ ବ୍ରତ ଅବଶ୍ୟ ଆପଣ କରିବେ ନିଶ୍ଚିତ। ଅଳ୍ପ ହେଉ ବହୁତ ହେଉ ଫଳାହାର କରିକିରି ବ୍ରତ କରିବେ ଏକାଦଶୀ ବ୍ରତ। ବ୍ରତମାନଙ୍କ ମଧ୍ୟରେ ରାଜା ଏକାଦଶୀ ବ୍ରତ, ଯେଉଁ ବ୍ରତର ଆରାଧ୍ୟ ଇଷ୍ଟଦେବ ମାନେ ଆରାଧ୍ୟ ହେଉଛନ୍ତି, ଉପାସ୍ୟ ଦେବତା ହେଉଛନ୍ତି ନାରାୟଣ ଜଗନ୍ନାଥ ମହାପ୍ରଭୁ। ତ ଏକାଦଶୀରେ ବୈଷ୍ଣବମାନେ ଉପବାସ ରହି ପ୍ରଭୁଙ୍କର ଭଜନ କୀର୍ତ୍ତନ ଆଦି ଆଦି ସମସ୍ତ ଅନୁଷ୍ଠାନକୁ କରିଥାନ୍ତି ପ୍ରଭୁଙ୍କର ସେ କୃପାକୁ ପାଇବା ପାଇଁ। ତ ଆଜି ଯେଉଁ କାମଦା ଏକାଦଶୀ, ଯାହା ମହତ୍ତ୍ୱ ରହିଛି, ଦେଖନ୍ତୁ ଇଏ ଏକାଦଶୀର ମହିମା କ'ଣ ନା ଅର୍ଜିତ ଯେତେ ସବୁ ପାପ ଆମ ଦ୍ୱାରା ଯେତେ ଅର୍ଜିତ, ପ୍ରତ୍ୟେକ ଦିନ ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତରେ ଆମ ଦ୍ୱାରା ପାପ ହେଉଛି, ଜ୍ଞାତ ସାରରେ ଅଜ୍ଞାତ ସାରରେ ଜାଣତରେ ଅଜାଣତରେ ଆମ ଦ୍ୱାରା ପାପ ହିଁ ହେଉଛି ନା ନାହିଁ? କିନ୍ତୁ ସେଇ ଯେଉଁ ଅର୍ଜିତ ପାପ ଗୁଡ଼ିକ, ସେ ସମସ୍ତ ପାପରୁ ନିବୃତ୍ତି ପାଇଁ ଏ ଏକାଦଶୀଟି ହେଉଛି ପ୍ରଯୁଜ୍ୟ। କାମଦା ଏକାଦଶୀ ଯାହାକୁ କୁହାଯାଇଥାଏ। କାମିନୀ ସୁନ୍ଦରୀ, ଯିଏକି ଜଣେ ସୁନ୍ଦରୀ, ଜଣେ ନାରୀ, ଏଇ ଏକାଦଶୀକୁ ପାଳନ କରି, ଏ ଏକାଦଶୀ ବ୍ରତ କରିକିରି ସିଏ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥିଲେ। ତାଙ୍କର ସମସ୍ତ ପାପ ନଷ୍ଟ ହୋଇଯାଇଥିଲା ଏଇ ଏକାଦଶୀକୁ ପାଳନ କରି। ତେଣୁ ଇଏ ଏକାଦଶୀ ଯଦି ନିଷ୍ଠାପୂର୍ବକ ଶ୍ରଦ୍ଧାପୂର୍ବକ ଆମେ ପାଳନ କରିବା, ଏଇ ଏକାଦଶୀରେ ବ୍ରତ ରଖିବା, ଭଗବାନଙ୍କର ଉପାସନା କରିବା, ନିଶ୍ଚିତ ଭାବରେ ଆମର ସଞ୍ଚିତ ଅର୍ଜିତ ମାନେ ଯେତେ ଏଇ ଜନ୍ମରେ ଯେଉଁ ଯେଉଁ ପାପ ସବୁ ଆମେ ଦ୍ୱାରା ରହିଛି ଏଇ ଜନ୍ମରେ, ସେ ସମସ୍ତ ପାପ ନଷ୍ଟ ହୋଇଯାଇଥାଏ ଏଇ ଏକାଦଶୀ ବ୍ରତ କରିବା ଦ୍ୱାରା। ତେଣୁ ଏକାଦଶୀ ବ୍ରତ ଆପଣମାନେ ତ ଜାଣୁଛନ୍ତି, ଶୁଣୁଛନ୍ତି, ଏକାଦଶୀ ବ୍ରତ କିପରି କରିବା ଦରକାର, କ'ଣ ମହତ୍ତ୍ୱ। ନିଶ୍ଚିତ ଭାବରେ ଏକାଦଶୀ ବ୍ରତର ଉପବାସର ଅର୍ଥ କ'ଣ? ଦେଖନ୍ତୁ, ଉପବାସର ଅର୍ଥ ହେଉଛି ପ୍ରଭୁଙ୍କ ସମ୍ମୁଖରେ ଆମେ ବସିବା। ଆଜି ଏକାଦଶୀ ତ ଆଜି ମୋ ମନ ତନ ଧନ ସବୁ ମୁଁ ପ୍ରଭୁଙ୍କୁ ଦେବି, ଆଉ କିଛି ଶୁଣିବିନି ଆଜି ମୁଁ। ବ୍ରତ ଉପବାସର ଅର୍ଥ ପ୍ରଭୁଙ୍କ ସମ୍ମୁଖରେ ରହିକରି ତାଙ୍କରି ଗୁଣଗାନ ଶ୍ରବଣ କରିବେ, ଭଜନ କରିବେ, ରାତିରେ ଉଜାଗର ରହିବେ। ଏକାଦଶୀ ଉପବାସ ଯେଉଁ ଦିନ ଆପଣ କରିଥିବେ, ଉପବାସର ଗୋଟେ ନିୟମ ହେଉଛି ଉଜାଗର। କେଉଁ ଦିନ କେମିତି କେତେ ସମୟ ପର୍ଯ୍ୟନ୍ତ ତାର ଉପବାସ ଅଛି, କିନ୍ତୁ ଏକାଦଶୀରେ ମଧ୍ୟ ବୈଷ୍ଣବମାନେ ଶୟନ କରନ୍ତି ନାହିଁ ଆଦି ଆଦି ସ୍ଥାନମାନଙ୍କରେ। କିନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାଦୀପ ଦର୍ଶନ କରିକିରି ଅନ୍ୟାନ୍ୟ କାର୍ଯ୍ୟ କରିଥାନ୍ତି। କିନ୍ତୁ ଏକାଦଶୀରେ ସମ୍ପୂର୍ଣ୍ଣ ଦିନଟି କେମିତି ଭଗବାନଙ୍କର ଚରିତ୍ର ଶୁଣିବେ। ତବ କଥା କଥାମୃତମ ତପ୍ତ ଜୀବନମ, ଭଗବାନଙ୍କର ତବ ନାମ ସୁଧାଙ୍ଗ ରସନା ରସତୁ, କେବଳ ତାଙ୍କର ଗୁଣକୀର୍ତ୍ତନ ନାମ ସଂକୀର୍ତ୍ତନ ଶୁଣି ଫଳାହାର କରି ଯେଉଁ ଆହାର କରିବା ଦରକାର। ପ୍ରତ୍ୟେକ ଉପବାସରେ କେତୋଟି ନିୟମ ରହିଛି। କ'ଣ ନା ମିଥ୍ୟା ଭାଷଣରୁ ବିରତି ରହିବେ। ଆପଣ ଆଜି ଗୋଟେ ଦିନ ଆଜି ଉପବାସ ଆପଣ କରିଛନ୍ତି, ଗୋଟେ ବ୍ରତ କ'ଣ ଅଛି, ମିଛ କହିବେ ନାହିଁ କେମିତି। ଦ୍ୱିତୀୟରେ କାହାକୁ କଷ୍ଟ ଦେବେ ନାହିଁ, କାହାକୁ କଟୁ ବଚନ କହିବେ ନାହିଁ, କୌଣସି ଜୀବ ପ୍ରତି ହିଂସା କରିବେ ନାହିଁ। ଇଏ ସବୁ ମଧ୍ୟ ନିୟମ ରହିଛି। ତେଣୁ ବ୍ରତ ଉପବାସ ମାନଙ୍କରେ ଏହିପରି ନିୟମକୁ ଆଚରଣ କରି ବିଧିପୂର୍ବକ ସେ ବ୍ରତ ଉପବାସ କଲେ ସେ ବ୍ରତର ଯେଉଁ ଫଳ ପାଇବା କଥା ଆମେ ସେ ଫଳଟା ଆମେ ଅବଶ୍ୟ ପାଇବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସର୍ବପ୍ରଥମେ ହେଉଛି ବିଧିଟାକୁ ଲକ୍ଷ୍ୟ କରିବେ, ବ୍ରତର କ'ଣ ବିଧି ରହିଛି, ନିୟମ କ'ଣ ରହିଛି, ନିୟମ ଅନୁସାରେ କରିବା ଦରକାର ପ୍ରତ୍ୟେକ ବ୍ରତ ଉପବାସ କର୍ମାନୁଷ୍ଠାନ। ତ କାମଦା ଏକାଦଶୀରେ ଆପଣମାନେ ବ୍ରତ ରଖି ଉପବାସ ରହି ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ନିଶ୍ଚିତ ଭାବରେ ପ୍ରଭୁଙ୍କର ନାମ ମନ୍ତ୍ରକୁ ଜପ କରନ୍ତୁ ଏବଂ ରାତ୍ର ସମୟରେ ମହାଦୀପ ମଧ୍ୟ ଦର୍ଶନ କରିବେ। ଆଜି ପବିତ୍ର ଏକାଦଶୀରେ ଯେପରି ପ୍ରତ୍ୟେକ ଏକାଦଶୀ ପରି ମଦନମୋହନ ବେଢ଼ା ବୁଲିଥାନ୍ତି ଆଜ୍ଞାମାଳ ପାଇସାରିବା ପରେ, ତାପରେ ଚକ୍ରନାରାୟଣଙ୍କର ସ୍ୱତନ୍ତ୍ର ନୀତି ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ରହିଛି। ତ ଆଜି ପବିତ୍ର ଏକାଦଶୀରେ ଆମେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳରେ ଏତିକି ପ୍ରାର୍ଥନା କରୁଛୁ, ହେ ମହାପ୍ରଭୁ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ହେ କଲ୍ୟାଣମୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।